ଭାରତର ରୋମିଓ ବାବା ଭୀମାନନ୍ଦ ବାବା, ଯାହାକୁ କେବଳ ପସନ୍ଦ ଥିଲା ସୁନ୍ଦରୀ ସୁନ୍ଦରୀ ଝିଅ। 600 ସୁନ୍ଦରୀ ଝିଅଙ୍କୁ ପାଖରେ ରଖିଥିଲା, ନିଜେ ସୁଖ ନେଉଥିଲା ଆଉ ଲୋକଙ୍କୁ ବି ବାଣ୍ଟୁଥିଲା। ଏ ବାବାଙ୍କ କଥା ହୁଏତ ତଳଦିନେ ଆପଣ ଶୁଣିଥିବେ ଆଉ ଦେଖିଥିବେ, କିନ୍ତୁ ୟା ପଛର କାହାଣୀ ହୁଏତ ଆପଣ ପୁରା ଜାଣିନଥିବେ। ସାଧାରଣ ସିକ୍ୟୁରିଟି ଗାର୍ଡରୁ ଏମିତି ପାଲଟି ଯାଇଥିଲା ଇଚ୍ଛାଧାରୀ ବାବା, ଆଉ କମାଇଥିଲା କୋଟି କୋଟି ଟଙ୍କା। ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କ ସହ ଶୋଉଥିଲା ଆଉ ରାତାରାତି କୋଟି କୋଟି ଟଙ୍କାର ମାଲିକ ବି ହୋଇଥିଲା। ଦିନ ଆରମ୍ଭରୁ ଗୋଟିଏ ଦିଲ୍ଲୀର 5 ଷ୍ଟାର ହୋଟେଲରେ ଗେଟ୍ ସାମ୍ନାରେ ଛିଡ଼ା ହୋଇ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା ଆଉ ଭିତରକୁ ଆସୁଥିବା ଅତିଥିମାନଙ୍କୁ ସେଲ୍ୟୁଟ୍ ମାରୁଥିଲା ଆଉ ନମସ୍କାର କରୁଥିଲା। ହେଲେ ସବୁବେଳେ ଏତେ ବଡ଼ ବଡ଼ ଲୋକଙ୍କୁ ହୋଟେଲରେ ଦେଖି କେବଳ ପଇସା କଥା ଭାବୁଥିଲା, ସେମାନଙ୍କ ପରି ଧନୀ କେମିତି ହେବ ଭାବୁଥିଲା। ଏ ଘଟଣା ଆରମ୍ଭ ହୁଏ 1988 ମସିହାରୁ। 5 ଷ୍ଟାର ହୋଟେଲ ଆଗରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା ଏଇ ଇଚ୍ଛାଧାରୀ ବାବା। ଇଚ୍ଛାଧାରୀ ବାବାର ଇଚ୍ଛା ଥିଲା ବହୁତ ବଡ଼ ଧନୀ ହେବାକୁ, କିନ୍ତୁ ସେତେବେଳେ ବାବା ହୋଇନଥିଲେ, ସାଧାରଣ ମଣିଷଟେ ଥିଲେ, କିନ୍ତୁ ମନରେ କୋଟି କୋଟି ଟଙ୍କାର ସ୍ୱପ୍ନ ଦେଖୁଥିଲେ। ତେବେ ଦିଲ୍ଲୀରେ ସିକ୍ୟୁରିଟି ଗାର୍ଡ କାମ କରି ଅଧିକା ଟଙ୍କା କମେଇ ନ ପାରୁଥିବାରୁ ସେଥିପାଇଁ ଆଗ୍ରାର ଗୋଟିଏ ହୋଟେଲରେ ଯାଇ କାମ କରିଥିଲେ ଆଉ ସେଇଠି ଆଉ କିଛି ଟଙ୍କା ବଢ଼ିଥିଲା, କିନ୍ତୁ ମନ ନ ଲାଗିବାରୁ ପୁଣି ଦିଲ୍ଲୀ ଫେରି ଆସିଲେ। ଆଉ ତାପରେ କାହାଣୀ ପୁରା ଅଲଗା ହୋଇଗଲା। ଦିଲ୍ଲୀ ଆସିଲା ପରେ ଗୋଟିଏ ମସାଜ ପାର୍ଲରରେ କାମ କଲେ ଆଉ ସେପଟେ ଆଖପାଖ ସାଧୁ ସନ୍ଥମାନଙ୍କ ସହିତ ସମ୍ପର୍କ ବି ବଢ଼ାଇଲେ। ଆଉ ଦେଖିଲେ ସାଧୁ ସନ୍ଥମାନଙ୍କର କଥାବାର୍ତ୍ତା ଟିକେ ଭିନ୍ନ ଥିଲା, ଆଉ ସେ ଭାବିଲା ଯେ ଏଭଳି କଥାବାର୍ତ୍ତା କରି ଲୋକଙ୍କୁ ସହଜରେ ଠକି ହେବ। ଆଉ ତାପରେ ନିଜ ନାଁ ବଦଳାଇ ଶିବ ବାବା ରଖିଦିଏ, ଶିବ ମୂର୍ତ୍ତି। ଆଉ ତାପରେ ପୂଜା ପାଠ ସାଙ୍ଗକୁ ଆରମ୍ଭ କରିଦିଏ ପ୍ରବଚନ। ଆଉ ଧୀରେ ଧୀରେ ଲୋକ ଆସିବା ଆରମ୍ଭ କରିଦିଅନ୍ତି। ଲୋକମାନଙ୍କ ଇଚ୍ଛା ପୂରଣ କରିବା କଥା କହୁଥିଲା ଆଉ କିଛି ଲୋକମାନଙ୍କର ଇଚ୍ଛା ମଧ୍ୟ ପୂରଣ ହେଇଯାଉଥିଲା, ଯେଉଁଥିରେ ବାବା ଯେତେ ଟଙ୍କା ମାଗୁଥିଲା ତାକୁ ଦେଇ ଦେଉଥିଲେ ଲୋକମାନେ। ତେବେ ଦେଖୁ ଦେଖୁ ଲୋକମାନଙ୍କ ମନସ୍କାମନା ପୂରଣ ହେଉଥିଲା ଆଉ ଲକ୍ଷ ଲକ୍ଷ ଟଙ୍କା କମାଉଥିଲା ବାବା। ଏମିତିକି 1997 ମସିହାରେ ଏ ବାବା ପାଖରେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ହୋଇଗଲା ଯେ ତାପରେ ଦିଲ୍ଲୀ ପୋଲିସର ନଜର ଏ ବାବା ଉପରେ ପଡ଼ିଥିଲା ଆଉ ପୋଲିସ ଗିରଫ କରେ ଆଉ ନେଇ ପୁଣି ଛାଡ଼ିଦିଏ। ତେବେ ଏମିତି ବାରମ୍ବାର ଚାଲେ, ସେପଟେ କୋର୍ଟରେ ବି କେସ୍ ଚାଲିଥାଏ। ଆଉ ଧୀରେ ଧୀରେ ବାବାର ଏସବୁ ଅଭ୍ୟାସ ହୋଇଗଲା ଆଉ ପୋଲିସ ଉପରୁ ଡର ବି ହଟିଗଲା। ତ ପୋଲିସ ନେଇଯିବା, ଗିରଫ ହେବା ଏସବୁ ଭାଇରାଲ ହେଉଥିଲା। ଏହାପରେ ସେ ନିଜକୁ ପରିବର୍ତ୍ତନ କରିବାକୁ ଦିଲ୍ଲୀର ଆଉ ଗୋଟିଏ ଜାଗାକୁ ଚାଲିଗଲା ଆଉ ନାଁ ରଖିଦିଏ ଇଚ୍ଛାଧାରୀ ଭୀମାନନ୍ଦ ବାବା। ଆଉ ତାପରେ ସେଇଠି ପୁଣି ଆରମ୍ଭ କରିଦିଏ ପ୍ରବଚନ। ଆଉ ଧୀରେ ଧୀରେ ଲୋକମାନଙ୍କ ଗହଳି ବଢ଼ିବା ଆରମ୍ଭ ହୋଇଯାଏ। ଏମିତିକି ବଡ଼ ବଡ଼ ଫିଲ୍ମ ଷ୍ଟାର, ଏୟାର ହୋଷ୍ଟେସ୍ ଏଭଳି ବହୁ ଦାମୀ ଲୋକ ମଧ୍ୟ ଆସନ୍ତି ଆଉ ସେମାନଙ୍କର ଇଚ୍ଛା ପୂରଣ ହୋଇଗଲେ ଲକ୍ଷ ଲକ୍ଷ ଟଙ୍କା ଦେଉଥିଲେ। ଏମିତିକି ଯାହା ଜଣାପଡ଼ିଛି 5ରୁ 35 ଲକ୍ଷ ଟଙ୍କା ବି ଦିଆଯାଇଛି। ହେଲେ ଏତିକିରେ ମଧ୍ୟ ବାବାଙ୍କର ମନ ଶାନ୍ତି ନଥିଲା। ସେ ଚାହିଁଥିଲେ ଯେ ଭକ୍ତମାନେ ଅଧିକ ସଂଖ୍ୟାରେ ବଢ଼ିଗଲେଣି, ସେଥିପାଇଁ ଗୋଟିଏ ଆଶ୍ରମ ଖୋଲିଦେଲେ। ଆଉ ଆଶ୍ରମ ଖୋଲିଲା ପରେ ଦାମୀ ଦାମୀ ଗାଡ଼ି ସାଙ୍ଗକୁ ସବୁ ଯେମିତି ଲକ୍ଜରିୟସ୍ ଲାଇଫ୍ ହୋଇଗଲା। କିଛି ଯୁବକ ଯୁବତୀମାନଙ୍କୁ ଚାକିରି ମଧ୍ୟ ଦେବା ଆରମ୍ଭ କରିଦେଲେ ନିଜ ଆଶ୍ରମରେ। କାରଣ ଇଚ୍ଛାଧାରୀ ବାବା ଏତେ ଫେମସ୍ ହୋଇଗଲେ, ଯୁବକ ଯୁବତୀମାନେ ସମସ୍ତେ ବାବାଙ୍କର କଣ୍ଟାକ୍ଟରେ ଆସିଗଲେ, କାରଣ ସମସ୍ତଙ୍କୁ ଚାକିରି ଦରକାର ଥିଲା। ହେଲେ କିଛି ଯୁବକ ଯୁବତୀଙ୍କୁ ନିଜ ଆଶ୍ରମରେ ଚାକିରି ଦେଲେ ଆଉ ଅଧିକାଂଶ ଝିଅମାନଙ୍କୁ ଚାକିରି ଦେଲେ। ଆଉ ଯେଉଁ ଝିଅମାନେ ଚାକିରି କରୁଥିଲେ, କିଛି ଦିନ ଗଲା ପରେ ସେମାନଙ୍କୁ ବେଶ୍ୟା କାମରେ ଲଗାଇଦେଲେ। ଏମିତିକି ପରେ ଯାହା ଜଣାପଡ଼ିଥିଲା ଯେ ବାବା ଅଧିକ ଟଙ୍କା କମାଇବା ପାଇଁ ସେ ଦିନରେ ପ୍ରବଚନ ଦେଉଥିଲା ଆଉ ସନ୍ଧ୍ୟା ହୋଇଗଲେ ଆରମ୍ଭ ହୋଇଯାଉଥିଲା ବେଶ୍ୟା କାରବାର। ଆଉ ସେଇଥିରେ ନିଜ ପାଖରେ ଚାକିରି କରୁଥିବା ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ବାଧ୍ୟ କରୁଥିଲା ଅନ୍ୟମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ। ଆଉ ତା ବଦଳରେ ବାବା ପାଉଥିଲା ଲକ୍ଷ ଲକ୍ଷ ଟଙ୍କା। ଏଭଳି କୋଟି କୋଟି ଟଙ୍କାର ମାଲିକ ହୋଇ ଚାଲିଥିଲା ବାବା। ହେଲେ ପୁଣି ଥରେ 2003 ମସିହାରେ ଏ ବାବାଙ୍କ ଉପରେ ନଜର ପଡ଼େ ପୋଲିସର। ଆଉ ଏଭଳି ଭାବେ ବାବା ଗିରଫ ହୁଏ, କିନ୍ତୁ ବାବାର କୌଣସି ପ୍ରମାଣ ହାତରେ ଲାଗେ ନାହିଁ। ଆଉ ତାପରେ ପୋଲିସ ଗୋଟିଏ ଚେଲାକୁ ଉଠାଇ ନିଏ, ସେଥିରୁ କିଛି ତଥ୍ୟ ବାହାରେ। ଆଉ ସେହି ସମୟରେ ଆଉ ଜଣେ ମହିଳା ମଧ୍ୟ ଯାଇ ଅଭିଯୋଗ କରନ୍ତି ଯେ ବାବା ମୋଠୁ 35 ଲକ୍ଷ ନେଇଛନ୍ତି, କିନ୍ତୁ ମୋ ମନସ୍କାମନା ପୂରଣ ହୋଇନି କି ବାବା ଟଙ୍କା ଫେରଉନାହାନ୍ତି। ଆଉ ଏହାପରେ ପରେ ଆଶ୍ରମରେ କାମ କରୁଥିବା ଗୋଟିଏ ଝିଅ ଯେତେବେଳେ ଯାଇ ଅଭିଯୋଗ କରିଦିଏ, ସେତେବେଳେ ସବୁ କଥା ସାମ୍ନାକୁ ଆସେ। ଝିଅ କୁହେ, ବାବା ମୋତେ ବେଶ୍ୟା କାରବାରରେ ଲଗାଇଥିଲେ।
ଆଉ ତାପରେ ପୋଲିସର ସନ୍ଦେହ ବଢ଼ିବାର ଆରମ୍ଭ ହୋଇଯାଏ। ଆଉ ବାବାଙ୍କୁ ସିଧା ସନ୍ଦେହ କରେ ଯେ ବାବା ଚଲାଉଥିଲେ ବେଶ୍ୟା କାରବାର। ଆଉ ଏମିତି ଭାବେ ଜଣାପଡ଼େ ଯେ ବାବା 600 ଝିଅଙ୍କୁ ବେଶ୍ୟା କାରବାରରେ ଲଗାଇଥିଲେ ଆଉ ନିଜେ ମଧ୍ୟ ଶାରୀରିକ ସୁଖ ନେଉଥିଲେ। ଆଉ ଏବେ ବି ବାବା ଜେଲରେ ଅଛନ୍ତି, କିନ୍ତୁ ମଝିରେ ମଝିରେ ବାହାରକୁ ବେଲ୍ ଆସିବା କଥା ବି ସାମ୍ନାକୁ ଆସିଛି। Bureau report, Odisha Bhaskar.